ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇବେ ଚଳିତ ବର୍ଷର Capital Foundation Life Time Achievement Award। ବିକାଶମୂଳକ କାର୍ଯ୍ୟ, ବଳିଷ୍ଠ ନେତୃତ୍ୱ ପାଇଁ ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ପୁରସ୍କାର ଦେବେ ପୂର୍ବତନ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। ଆସନ୍ତାକାଲିଠୁ ଭାରତ ଗସ୍ତରେ ଆସୁଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା। ଭାରତକୁ କହିଲେ ବନ୍ଧୁ ଦେଶ, ସବୁବେଳେ କରିଆସିଛି ସହଯୋଗ। ରୋହିଙ୍ଗ୍ୟା ମୁସଲିମକୁ ନେଇ ଚିନ୍ତା ପ୍ରକଟ। ପଡ଼ୋଶୀ ପାକିସ୍ତାନରେ କମିଲା ପାଣି, ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। 2 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି ଆକଳନ। ଦୋହଲିଗଲା ଦେଶର ଆର୍ଥିକ ସ୍ଥିତି। ସହାୟତା ଲୋଡ଼ିଲେ ପାକିସ୍ତାନ ସରକାର। ଶ୍ରୀଲଙ୍କା ଭଳି ସ୍ଥିତି ଉପୁଜିବା ଆଶଙ୍କା। ସମୁଦ୍ରରେ ବଳ ଗୋଟାଉଛି ସୁପର ଟାଇଫୁନ୍ ଇନାମୋର। ଜାପାନ ଏବଂ ଦକ୍ଷିଣ କୋରିଆରେ ଦେଖିବାକୁ ମିଳିଲାଣି ଜୋରଦାର ପ୍ରଭାବ। ପ୍ରଚଣ୍ଡ ବେଗରେ ପବନ ସହ ଜାରି ରହିଛି ବର୍ଷା। ବାତ୍ୟା ଚିତ୍ରରେ ସ୍ପଷ୍ଟ ହେଲାଣି ଆଖି। ପୁଣି ଆସୁଛି ଦୁଇଟି ଲଘୁଚାପ, ବଡ଼ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। 9ରୁ ଦ୍ୱିତୀୟ ଲଘୁଚାପର ପ୍ରଭାବ, କିନ୍ତୁ ନାହିଁ ବାତ୍ୟା ଭୟ। ବିଶେଷଜ୍ଞ କହିଲେ, ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏବଂ ଆଜି ଏସିଆ କପ୍ର ଦ୍ୱିତୀୟ ସୁପର ସଣ୍ଡେ। ସୁପର ଫୋର୍ରେ ହେବ ଭାରତ ପାକିସ୍ତାନ ମହାମୁକାବିଲା। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ମାତ ଦେଇଥିଲା ଟିମ୍ ଇଣ୍ଡିଆ।